ରାତି ଅଧରେ ଦୌଡ଼ୁଛି ଝିଅ। ଆଗେ ଆଗେ ଝିଅ ଦୌଡ଼ୁଛି, ପଛେ ପଛେ ଦୌଡ଼ୁଛନ୍ତି ତିନି ଯୁବକ। ଏକଦମ ଫିଲ୍ମ ଭଳି ଲାଗୁଥିବା ଏ ଦୃଶ୍ୟ ଆଜ୍ଞା ସତ। ଝିଅଟି ପ୍ରାଣ ବିକଳେ ଦୌଡ଼ୁଛି, ତାକୁ ଗୋଡ଼ାଉଛନ୍ତି ତିନି ଜଣ ପୁଅ। ଏମିତି ଏକ ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାତିରେ ଜୀବନ ବଞ୍ଚାଇବାକୁ ଯାଇ ଝିଅଟି ଦୌଡ଼ୁଛି ପ୍ରାଣ ବିକାଳେ, ଆଉ ଏତେ ରାତିରେ ଝିଅଟିକୁ ଗୋଡ଼ାଉଛନ୍ତି ଗାଁର ତିନି ଜଣ ଯୁବକ। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେତେ ଭୟଙ୍କର ଲାଗୁଛି କହିଲେ? ଭାବିଲା ବେଳକୁ ଯେ ସେ ଝିଅର ଅବସ୍ଥା କ'ଣ ହେଇଥିବ। ବାପା ମାଆଙ୍କ କଥା ତ ଛାଡ଼ନ୍ତୁ, ଏ ଚିତ୍ର ଦେଖିବା ପରେ ଏବେ ଝିଅର ସୁରକ୍ଷାକୁ ନେଇ ଚିନ୍ତାରେ ଏମାନେ। ମିରଟର ଲୋହିଆ ନଗର ଥାନା ଅଞ୍ଚଳରେ ବିଳମ୍ବିତ ରାତିରୁ ଜଣେ 14 ବର୍ଷୀୟା ନାବାଳିକା ନିଖୋଜ ଅଛନ୍ତି। ପରିବାର ଲୋକେ ଅନେକ ଖୋଜାଖୋଜି କଲେ, ବିଭିନ୍ନ ଲୋକଙ୍କୁ ଫୋନ୍ କରି ପଚରାଉଚରା କଲେ, ହେଲେ ଝିଅର କିଛି ବି ପତ୍ତା ମିଳିଲା ନାହିଁ। ଶେଷରେ ଯେତେବେଳେ ଘର ବାହାରେ ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ଗାଁ ରାସ୍ତାରେ ଅଧରାତିରେ ତିନି ଜଣ ଯୁବକ ଉକ୍ତ ନାବାଳିକାଙ୍କୁ ଗୋଡ଼ାଉଛନ୍ତି। ନାବାଳିକା ଜଣକ ପ୍ରାଣ ବିକଳରେ ଦୌଡ଼ୁଥିବା ବେଳେ ପଛରେ ତିନି ଜଣ ଯୁବକ ଦୌଡ଼ୁଥିବାର ଦୃଶ୍ୟ ସିସିଟିଭିରୁ ଜଣାପଡ଼ିଛି। ତେବେ ପରିବାର ଲୋକ କୌଣସି ଅଘଟଣ ଘଟିବା ଆଶଙ୍କା କରି ଏନେଇ ଥାନାରେ ଏତଲା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ବୁଧବାର ରାତିରେ ପରିବାର ସହିତ ନାବାଳିକା ଜଣକ ଘରେ ଖାଇ ପିଇ ଶୋଇଥିଲେ। ହେଲେ ଯେତେବେଳେ ତାଙ୍କ ବାପା ସକାଳ ପ୍ରାୟ 3ଟା ସମୟରେ ଉଠିଲେ, ଦେଖିଲେ ତ ତାଙ୍କର 14 ବର୍ଷୀୟା ଝିଅଟି ଘରେ ନାହିଁ। ତାପରେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ସମୟରେ ଗାଁରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଝିଅଟି ଗାଁ ରାସ୍ତାରେ ନିଜ ଜୀବନ ବଞ୍ଚାଇ ଦୌଡ଼ୁଛି। ଏଥିସହିତ ଉକ୍ତ ଗାଁର ତିନି ଜଣ ଯୁବକ ତାଙ୍କ ପଛରେ ଦୌଡ଼ୁଥିବା ଦେଖିବାକୁ ମିଳୁଛି। ଏହା ଦେଖି ପରିବାର ଲୋକଙ୍କର ହୋସ୍ ଉଡ଼ିଗଲା। ପରିବାର ଲୋକେ ସିସିଟିଭି ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରି ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ତିନି ଯୁବକଙ୍କ ବିରୋଧରେ ଅପହରଣ ମାମଲା ରୁଜୁ କରାଯାଇଛି। ସେହି ଯୁବକମାନେ ଅନ୍ୟ ସମ୍ପ୍ରଦାୟର ସିକନ୍ଦର, ମୋହିତ ଓ ନିକି ବୋଲି ଚିହ୍ନଟ କରିସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ ଏହା ସହ ନାବାଳିକାଙ୍କୁ ମଧ୍ୟ ଶୀଘ୍ର ଉଦ୍ଧାର କରାଯିବ ବୋଲି ପୋଲିସ କହିଛି। Bureau report, K News Odisha.